ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଖଜଣା ପାଉତି ଆପଣମାନେ କିପରି ଅନଲାଇନରେ କାଟିପାରିବେ, ନିଜେ ଘରେ ବସିକି ମୋବାଇଲରେ କାଟିପାରିବେ। ଏବେ ଖଜଣା ପାଉତି କାଟିବାର ସମୟ ହେଇଯାଇଛି, ଅର୍ଥାତ୍ 2024-25 ଫାଇନାନ୍ସିଆଲ ଇୟର୍ ଯଦି ଆମେ କହିବା, ଆର୍ଥିକ ବର୍ଷ 2024 ଏବଂ 25 ପାଇଁ ଇ ପାଉତି ବା ଖଜଣା ପାଉତି କାଟିବାର ସମୟ ହେଇଯାଇଛି। ଆପଣମାନଙ୍କର ଚାଷ ଜମି ହେଉ କିମ୍ବା ଆପଣଙ୍କର ଯେକୌଣସି ପଟ୍ଟା ଅଛି ବା ଘର ବାଡ଼ି ପଟ୍ଟା ଅଛି, ସବୁ କିଛିର ଆପଣମାନେ ଖଜଣା ପାଉତି ଆପଣମାନଙ୍କୁ କାଟିବା ପାଇଁ ପଡ଼ିଥାଏ ପ୍ରତିବର୍ଷ। ତ ସେ ଖଜଣା ପାଉତିକୁ କିପରି ଆପଣମାନେ RI ଅଫିସକୁ ନ ଯାଇକି ନିଜେ ଘରେ ବସିକି କେମିତି ଆପଣ ଖଜଣା ପାଉତି ପେମେଣ୍ଟ କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ମୁଁ ଏଇଠି କହି ରଖିବା ପାଇଁ ଚାହେଁ, ଫାଇନାନ୍ସିଆଲ ଇୟର୍ ସମ୍ବନ୍ଧରେ ଆପଣଙ୍କୁ କହି ରଖିବା ପାଇଁ ଚାହେଁ। ଅର୍ଥାତ୍ ଯଦି ଫାଇନାନ୍ସିଆଲ ଇୟର୍ କଥା କହିବା, ଏବେ ହେଉଛି 2024 ଆଉ 25 ମସିହାର ଫାଇନାନ୍ସିଆଲ ଇୟର୍ ଚାଲିଛି। ଅର୍ଥାତ୍ 2024 ମିନ୍ସ 1 ଏପ୍ରିଲ 2024ରୁ ଷ୍ଟାର୍ଟ ହେଇକି ଇଏ 31 ମାର୍ଚ୍ଚ 2025ରେ ଇଏ ସରିବ। ଅର୍ଥାତ୍ ଆପଣଙ୍କର ଯେଉଁ ଖଜଣା ପାଉତି ଏ ବର୍ଷର କଟାଯିବ, ସିଏ ହେଉଛି 2025 31 ମାର୍ଚ୍ଚ ପର୍ଯ୍ୟନ୍ତ ହିଁ କଟାଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଖଜଣା ପାଉତି ଆମେ ମୋବାଇଲରେ କାଟିପାରିବା ବା କେମିତି କ'ଣ ପିସିରେ ବା କମ୍ପ୍ୟୁଟରରେ କାଟିପାରିବା ଖଜଣା ପାଉତି। ତ ଏଥିପାଇଁ କୌଣସି RI ଅଫିସକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ପ୍ରଥମେ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଜାଗାରେ ଆପଣଙ୍କ ପାଖରେ ଉପଲବ୍ଧ ହୋଇଛି, ତ ସେଇଥିରେ ଆପଣମାନେ ତା'ର ମୋବାଇଲରେ ହେଉଛି ଯଦି ଗୁଗୁଲ୍ କ୍ରୋମ୍ ଆପଣ ଯାଇପାରିବେ କିମ୍ବା ଯଦି ଆପଣ କମ୍ପ୍ୟୁଟରରେ କରୁଛନ୍ତି, ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖୁଛି, ଗୁଗୁଲ୍ କ୍ରୋମ୍ କିମ୍ବା ମଜିଲା ଫାୟାରଫକ୍ସ ଯେକୌଣସି ଗୋଟେ ବ୍ରାଉଜରକୁ ଆପଣ ୟୁଜ୍ କରିବେ। ୟୁଜ୍ କରିକି ଯେଉଁ ୱେବସାଇଟ୍ ଦିଆଯାଇଛି odishalandrevenue.nic.in, ଆପଣ ତାକୁ ଡାଇରେକ୍ଟ ଭିଜିଟ୍ କରିପାରିବେ କିମ୍ବା ଆପଣମାନେ ଗୁଗୁଲରେ ଇ ପାଉତି ବୋଲି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ପାଖରେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣଙ୍କୁ ଆପଣଙ୍କର ଫାଇନାନ୍ସିଆଲ ଇୟର୍ ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ 2024-25 ଅଲରେଡ଼ି ଏଠି ଖୋଲି ସାରିଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ତହସିଲ ଚୁଜ୍ କରିନେବେ, ଦେନ୍ ଆପଣଙ୍କର ଭିଲେଜ୍, ଅର୍ଥାତ୍ ଆପଣଙ୍କର ରେଭିନ୍ୟୁ ଭିଲେଜ୍ ମାନେ ଆପଣଙ୍କର ରାଜସ୍ୱ ଗ୍ରାମ ଯେଉଁଠି, ତ ସେଇଟାକୁ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ରାଜସ୍ୱ ଗ୍ରାମକୁ ଆପଣ କେମିତି ଜାଣିବେ ଯେଉଁ ଏଇଟା ମୋର ରାଜସ୍ୱ ଗ୍ରାମ ବୋଲି? ଆପଣଙ୍କର ପଟ୍ଟାକୁ, ଆପଣଙ୍କର ଯେଉଁ ପଟ୍ଟା ବା ROR ଆମେ ତାକୁ କହିଥାଉ, ତ RORରେ ଆପଣଙ୍କର ଲେଖାଯାଇଛି ମୌଜା ବୋଲି କେଉଁଟା, ତ ମୌଜା ଯାହା ବି ହେଇଥିବ ସେଇଟା ଆପଣଙ୍କର ଭିଲେଜରେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରି ସାରିଲା ପରେ ଆପଣଙ୍କର ଖାତା ନମ୍ବରକୁ ଏଠି ଦେବେ। ଖାତା ନମ୍ବର ଆକର୍ଡ଼ିଂଲି ଆପଣଙ୍କୁ ଟେନେଣ୍ଟ ନେମ୍ ବା ଯାହାର ନାମରେ ଖାତା ଅଛି ସେଠି ଶୋ କରାଇଦେବ। ଦେନ୍ ଆପଣଙ୍କର ଟୋଟାଲ୍ ଏକର, କେତେ ଏକରର ଜମି ଆପଣଙ୍କର ସେ ମଧ୍ୟ ଶୋ କରିବ। କରିସାରିଲା ପରେ ଆପଣଙ୍କର ଟୋଟାଲ୍ କେତେ ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ନେକ୍ସଟ ବଟନ୍କୁ ଆପଣଙ୍କର ପେମେଣ୍ଟର କେତେ ଟଙ୍କା ଆପଣଙ୍କୁ ଶୋ କରିବ। ଶୋ କଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ଦେନ୍ ଡିପୋଜିଟର ନେମ୍, ଯିଏ ବି ଡିପୋଜିଟ୍ କରୁଛନ୍ତି ଆପଣଙ୍କ ତାଙ୍କ ନାମ ଲେଖିପାରିବେ। ମ୍ୟାଣ୍ଡେଟରୀ ନାହିଁ, ଯାହା ନାମରେ ପଟ୍ଟା ଅଛି ତାହା ନାମ ହିଁ ଲେଖିବା ପାଇଁ ପଡ଼ିବ, ସେମିତି କିଛି ନାହିଁ। ଆପଣଙ୍କ ଡିପୋଜିଟର ନେମ୍ ଯାହା ନାମ ବି ଆପଣଙ୍କର ଯିଏ ବି ଡିପୋଜିଟ୍ କରୁଛନ୍ତି ସେଠି ଲେଖିପାରିବେ। ଦେନ୍ ଏରିଆର ପିନ୍କୋଡ଼୍ ଦେବେ। ଦେନ୍ ରିଲେସନସିପ୍ କ'ଣ ତାଙ୍କ ସହିତ ରିଲେସନରେ ଅଛି ଟେନେଣ୍ଟ ସହିତ। ଦେନ୍ ମୋବାଇଲ ନମ୍ବର ଆଣ୍ଡ ଡିପୋଜିଟରର ଆଡ୍ରେସ୍ ଲେଖିବେ। ମେଲ୍ ID ଦେବେ। ଯଦି ମେଲ୍ ID ନାହିଁ, ଯେକୌଣସି ଗୋଟେ ମେଲ୍ ID ଆପଣ ଦେବା ପାଇଁ ଚେଷ୍ଟା କରିବେ। ଦେନ୍ କ୍ୟାପଚର କୋଡ଼୍କୁ ଏଣ୍ଟର କରିକି ଆପଣମାନେ ୟେସ୍ ବଟନ୍ ଉପରେ କ୍ଲିକ୍ କରିବେ। ୟେସ୍ ବଟନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଓଡ଼ିଶା ଟ୍ରେଜେରୀର ଗୋଟେ ୱେବସାଇଟ୍ ଆପଣଙ୍କ ଆଗରେ ଓପନ୍ ହେଇଯିବ। ସିମ୍ପଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନେକ୍ସଟ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଆପଣମାନେ debit card, internet banking, wallet, over the counter ସବୁ ମାଧ୍ୟମରେ ଆପଣମାନେ ତାକୁ ପେମେଣ୍ଟ କରିପାରିବେ। ମୋର UPI, ମୁଁ ଯେହେତୁ ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ UPI ଉପରେ ଚୁଜ୍ କଲି। ଚୁଜ୍ କଲା ପରେ ମୁଁ ବିଲ୍ଡେସ୍କ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ୟାପଚର କୋଡ଼୍ ଦେଇକି ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳିଆ ପେମେଣ୍ଟର URL ଆସିଯିବ, ଯେଉଁଥିରେ ଭୀମ୍ UPI ଆପଣ ସର୍ଚ୍ଚ କରିବେ। ଭୀମ୍ UPI search କଲା ପରେ ଏଇଟା ଆପଣଙ୍କୁ ଗୋଟେ QR code generate ହେଇଯିବ, ଯେଉଁ QR କୋଡ଼୍କୁ ଆପଣଙ୍କ ମୋବାଇଲ ଯାହା ବି ଆପଣଙ୍କ ପାଖରେ ଅଛି ମୋବାଇଲ ଆପ୍ଲିକେସନ୍, UPI application, ଯେମିତିକି ଆପଣ ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ଆମାଜନ୍ ହେଉ, ଆମାଜନ୍ ପେ ହେଉ, ପେଟିଏମ୍ ହେଉ, ଯେକୌଣସି ମୋବାଇଲ ଆପ୍ଲିକେସନ୍ ଆପଣଙ୍କ ପାଖରେ ଯେଉଁ ଯାହା ବି ଅଛି, ଆପଣ ତାକୁ ସିମ୍ପଲି ଆପଣଙ୍କୁ ଅନ୍ କରିବେ। ଯେମିତି ଆପଣଙ୍କର ଯେକୌଣସି ଦୋକାନରେ ଯାଉଛନ୍ତି, ପେମେଣ୍ଟ କରୁଛନ୍ତି QR code ମାଧ୍ୟମରେ, ସେଇଭଳି ଭାବରେ ଆପଣଙ୍କ ସ୍କାନରକୁ ଏଠି ଅନ୍ କରିବେ। ଅନ୍ କରିକି ସ୍କ୍ରିନ୍ରେ ଦିଆଯାଇଥିବା ଯେଉଁ ଅପସନ୍, ଯେଉଁ QR code ଦିଆଯାଇଛି ଆପଣଙ୍କ ସାମ୍ନାରେ ଦେଖାଯାଉଛି, ଦେଖନ୍ତୁ, ସେଇଭଳିଆ QR code ସବୁଥର ଆପଣଙ୍କୁ ସେଇଭଳି ସର୍ଚ୍ଚ ଶୋ କରିବ। ତ ସେଥିପାଇଁ ଆପଣମାନେ QR କୋଡ଼୍କୁ ସେଠି କ'ଣ କରିବେ? ସ୍କାନ୍ କରିବେ। ସ୍କାନ୍ କରିକି ଆପଣଙ୍କର UPI ପିନ୍ ଯାହା ବି ଥିବ, ଏମ୍ ପିନ୍ ବା UPI pin ଯାହା ବି ଥିବ ଆପଣଙ୍କର, ତ ତାକୁ ଆପଣମାନେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ସକ୍ସେସଫୁଲି ପେମେଣ୍ଟ ହେଇଯିବ। ପେମେଣ୍ଟ ହେଇସାରିଲା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଠି କହିବାର ଅଛି, ଅର୍ଥାତ୍ ଯାହା ବି ଆପଣମାନଙ୍କୁ ଏବେ ସ୍କ୍ରିନ୍ରେ ହେଉଛି, ଆପଣଙ୍କୁ କୌଣସି କିଛି କରିବା ପାଇଁ ପଡ଼ିବ ନାହିଁ। ହଁ, ଆପଣ ଯଦି ଏଇଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ତ ଡାଉନଲୋଡ଼୍ କରିନେବେ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ପ୍ରିଣ୍ଟ ମଧ୍ୟ କରିପାରିବେ। ପ୍ରିଣ୍ଟ କରିବାର ଆବଶ୍ୟକତା ହିଁ ନାହିଁ। ତ ଏଇଠି ସବୁବେଳେ କୁହାଯାଇଛି, ଯଦି ଆପଣଙ୍କର କୌଣସି ପଇସା ଡିଡକ୍ଟ ହେଉଛି, ତାକୁ ପୁଣି ଆଉ ଥରେ ରିପେମେଣ୍ଟ କରନ୍ତୁ ନାହିଁ। ଇଏ 24 ଘଣ୍ଟା କିମ୍ବା 48 ଘଣ୍ଟା ଅପେକ୍ଷା କରନ୍ତୁ, ଦେନ୍ ଆପଣଙ୍କ ପାଖରେ ପୁଣି ଆଉ ଥରେ ଶୋ କରିବ। ଦେନ୍ ଏଇଠି ବି ଆପଣଙ୍କୁ କିଛି ବି ଏମିତି କିଛି କରିବାର ନାହିଁ ବା ନେକ୍ସଟ ବଟନ୍ରେ କ୍ଲିକ୍ କି କରିବାର ନାହିଁ। ଆପଣମାନେ ଖାଲି ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣଙ୍କୁ ଅଟୋମେଟିକାଲି ରିଡାଇରେକ୍ଟ ହେଇକି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପୋର୍ଟାଲ ବା ଇ ପାଉତି ପୋର୍ଟାଲକୁ ସେ ଅଟୋମେଟିକାଲି ରିଡାଇରେକ୍ଟ ହେଇଯିବ। ଦେଖନ୍ତୁ, ଦେନ୍ ରିଡାଇରେକ୍ଟ ହେଇସାରିଲା ପରେ ଆପଣଙ୍କ ଆଗରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ରିସିପ୍ଟ ବା ଆମେ କହିପାରିବା ଖଜଣା ପାଉତି, ତ ସେ ପାଉତିର ରିସିପ୍ଟ ଆପଣମାନେ ପାଇପାରିବେ। ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ଆପଣଙ୍କୁ ଇ ପାଉତି ପୋର୍ଟାଲକୁ ଅଟୋମେଟିକାଲି ଇଏ ରିଡାଇରେକ୍ଟ ହେଇଗଲା। ରିଡାଇରେକ୍ଟ ହେଲା ପରେ ଆପଣ ଇ ପାଉତିକୁ ଡାଉନଲୋଡ଼୍ କରିପାରିବେ। ଏଇ ପେମେଣ୍ଟ ଯେଉଁ ପ୍ରିଣ୍ଟ ଲେଖାଯାଇଛି, ସେଠି ଆପଣ ପ୍ରିଣ୍ଟ ନ କରିକି ଜଷ୍ଟ ଟିକେ ତଳକୁ ଯିବେ। ଗଲା ପରେ ଏଠି ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିବେ। PDF ଫର୍ମାଟ୍ରେ ଆପଣଙ୍କ ପାଖରେ ଡାଉନଲୋଡ଼୍ ହେଇଯିବ। ଦେନ୍ ତାକୁ PDF ଫର୍ମାଟ୍କୁ ଆପଣମାନେ ଓପନ୍ କରିନେବେ। ଓପନ୍ କରିକି ଆପଣମାନଙ୍କର ପ୍ରିଣ୍ଟ ବି କରିପାରିବେ କିମ୍ବା ସ୍କ୍ରିନସଟ୍ ବି ନେଇକି ରଖିପାରିବେ, କିମ୍ବା ଆପଣମାନେ ଚାହିଁଲେ ତାକୁ ସେଭ୍ କରିକି ମଧ୍ୟ ଗୁଗୁଲ୍ ଡ୍ରାଇଭ୍ରେ ମଧ୍ୟ ସେଭ୍ କରିକି ରଖିପାରିବେ। ଇଏ ରେଗୁଲାରଲି ଯେତେବେଳେ ବି ଆପଣଙ୍କର ଇଏ ହଜିଗଲେ ବି କିଛି ଟେନସନ୍ ହିଁ ନାହିଁ, କାହିଁକିନା ଆପଣଙ୍କର ପୁଣି ଡାଉନଲୋଡ଼୍ ମଧ୍ୟ କରିପାରିବେ। ପାଉତି ଥରେ ମାତ୍ର କଟାଗଲା ପରେ, ପେମେଣ୍ଟ ହେଇସାରିଲା ପରେ ଆପଣମାନେ ପୁଣି ଥରେ ତାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଇଏ ହେଉଛି ଗୋଟେ ଖଜଣା, ଏହାକୁ ଆପଣ ପ୍ରିଣ୍ଟ କରିକି ରଖିପାରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।